ତରକାରୀ ଆଉ।
କିନ୍ତୁ ଆଉ ଗୋଟେ ସମୁଦୁଣୀ କଥା ଶୁଣ, ମୁଁ ଆଖି ବୁଜିକି କହିଦେବି, ସମୁଦି କେଇଟା ମାଛ ଆଣିଥିଲେ।
ମା ତାର ବହୁତ ଧ୍ୟାନରେ ବସିକି ରସୁଣକୁ ଛଡ଼ଉଛି, ବାଡ଼ିଆଡ଼େ ଟିକେ ଦେଖୁଛି। ଧନ, ତୋର କ'ଣ କରୁଛୁ ଲୋ? ଧନ କାଲି ମେଳାରୁ ବହୁତ ଜିନିଷ ଆଣିଛି। ଧନ, ଟିକେ ଅନାନି ମୋତେ। ବହୁତ ଜିନିଷ ଆଣିଛି ଆଉ ଆଣିଛି ଗୋଟେ।
ଆଉ ଗୋଟେ ରକେଟ ବି ଆଣିଛି, ଏଇ ଦେଖନ୍ତୁ।
ନା, ଏଇଟା ରକେଟ ନୁହଁ।
ଆଉ ଗୋଟେ ହେଲିକପ୍ଟର ବି ଆଣିଛି, ତାକୁ ବି ଲାଗିଛି।
କ'ଣ ଆଣିଛୁ?
ହେଲିକପ୍ଟର।
ଆମେ ବସିପାରିବୁ ନା?
ବସିଲେ ସେ ଭାଙ୍ଗିଯିବ।
ଭାଙ୍ଗିଯିବ?
ସେ ରିମୋଟ ବାଲା ହେଲିକପ୍ଟର।
ଲୋ ଧନ, ଗୋଟେ କାମ କର, ରେଡି ହେଇଯା, ପାପା ଆସିଲେ ପଳେଇବୁ, ଚୁଟି କଟ୍ କରିକି ଆସିବୁ ଟିକେ ଆଜି ତ। ହଁ, ମନେ ପଡ଼ିଲା। ଆଉ ମା ତାର ରସୁଣ ଅଦା ସବୁ ଛଡ଼ଉଛି, ମୁଁ ବସିଛି ମାଛକୁ ଧୋଇବା ପାଇଁ।
ଧୋଇ ନେଇ ଭଲ କି କଡ଼ା।
ହଁ, ମୁଁ ସେଇଥିରେ ଧୋଇଦେବି। କ'ଣ କହୁଛ ଧନ? ରେଡି ହେଇଯା, ମୁଁ ବାପା ଏବେ ଆସିକି ପହଞ୍ଚିବେ। ହୁଁ।
ମିଲିଟାରୀ କଟରେ ଚୁଟି କାଟି।
ବାପା ଯାଇଥିଲେ ଆଣିବା ପାଇଁ ମାଛ, ମୁଁ ଦେଖିନି ଏପର୍ଯ୍ୟନ୍ତ କି ମାଛ। ଆଉ ମା ଅଛି ନା ଟିକେ, ମାନେ କୁଣିଆ ପତ୍ର ଆସିଲେ ମାନେ ବାରିରେ ଆଗେ ମାଛ ମଛି ଟିକେ ହୁଏ। ଆଉ ଇଏ ତ କୁଣିଆ ନୁହେଁ, ଇଏ ମୋ ମାଟା, କୁଣିଆ କ'ଣ? ଆଉ ଦେଖିବା କ'ଣ କ'ଣ ଆଣିଛନ୍ତି ବାପା, କି ମାଛ ଆଣିଛନ୍ତି। ଆମର ତ ଜାଣିଛନ୍ତି ସମସ୍ତେ ଭାକୁର ସ୍ପେଶାଲ ହୁଏ। ଆଉ ଯଦି ଭାକୁର ନ ମିଳିଥିବ କ'ଣଟା ଆଣିଥିବେ। ଆଉ ପଣ୍ଡା ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ପଣ୍ଡା ବାବୁ ଆସିଲେ କ'ଣ କହିବେ କେଜାଣି? କହିବେ ମୋ ଶାଶୁ ପାଇଁ ଯଦି ପାରୁଛ କ'ଣ ସ୍ପେଶାଲ ଆଇଟମ୍ କିଛି କର ସାଧାରେ, ଆଉ ସେ କହିବେ ନା କ'ଣ କହିବେ? କିଛି ନୁହେଁ, ଆଉ ଆଳୁ ଭର୍ତ୍ତା ଡାଲି କରିଦିଅ, ଆଉ ମୋ ଶାଶୁ ମାଙ୍କର ତ ଡାଇବେଟିସ୍, କମ୍ ଖାଇବେ, ଏଇଆ କହିବେ କି କ'ଣ? ନା, ଜମା ସେମିତି ନୁହେଁ। ପଣ୍ଡା ବାବୁ ହିଁ ନିଜେ କହିଛନ୍ତି ଆଣିବା ପାଇଁ। ପଣ୍ଡା ବାବୁ ଟିକେ ବହୁତ ଭଲ ପାଆନ୍ତି ମୋ ମାଆକୁ, ବହୁତ ସ୍ନେହ କରନ୍ତି। ସେ ତାକୁ ଦିନେ ଖୁମ୍ପୁରାଇକିନି କଥା ନ କହିଲେ ତାଙ୍କ ମୁଣ୍ଡ ଥଣ୍ଡା ହୁଏ ନାହିଁ। ରହିନା।
ଇଏ କି ମାଛ?
ମୁଁ କାହିଁ ଜାଣିଲି, କହୁନ।
ଆଜି ଶୁଣୁ, ସବୁଦିନ ପୁଅର ମା କହୁଥିଲା, ଆଜି ଝିଅର ମା କହିବି।
କ'ଣ କି ମାଛ?
କି ମାଛ?
ରୋହି ମାଛ।
ରୋହି ମାଛ। ଆଉ ମା କହିଲେ ରୋହି ମାଛ ମାନେ ରୋହି ମାଛ ଆଉ।
ନାଇଁ, କଡ଼େଇରେ ଧୋଇବା।
ଏଁ? ହଁ, ଧଉନୁ।
ତା ନିଶ କହିଦେଲା ବା।
ତା ନିଶ କହିଦେଲା।
ମୁଣ୍ଡରେ ଯୋଉ ନିଶ।
ମୁଁ ସେ କହିପାରିବିନି।
ଆଚ୍ଛା ରୁହ ତାହେଲେ, ତୁମ ନିଶ କଣ ନ କହିବ?
ନା, ମୋର ନିଶ ନାହିଁ, ଦାଢି ଅଛି।
ଆଁ?
ଦାଢି ଅଛି।
ସମୁଦାଣି, ତୁମ ନିଶ ନାହିଁ କି? ଯଦି ନିଶ ନାହିଁ, ମୁଁ ଗୋଟେ ପ୍ରତିକାର କହିବି, ବତେଇବି ତୁମକୁ, ତୁମେ ଯଦି ସେଇ ପ୍ରତିକାର କରିବ ଚାହିଁଲ, ତୁମେ ଏଇଠି ଅଛ, ଆଜି ତୁମେ ପ୍ରତିକାର କରିବ, କାଲି ସକାଳକୁ ତୁମ ନିଶ ଉଠି ଯାଇଥିବ। ତୁମେ ସେ ପ୍ରତିକାରଟା କରିବ କି?
କରିବି।
କରିବ? ତାହେଲେ ମୁଁ ବରାଦ କରୁଛି। ଆଁ, ଯଦି ଗୋଟେ କ୍ୟାମେରା ଫ୍ୟାମେରା ନା ଗୋଟେ କ'ଣ ଲୋ ସେଟା ଯୋଉଟା ମୁହଁକୁ ଦେଖାନ୍ତି, ମାଇକ୍ର ଗୋଟେ ଆଣିଥିଲେ ଭଲ ହେଇଥାନ୍ତା, ବୁଝିଲ ନା? ହଉ, ମୁଁ ମୁହଁରେ କହିଦଉଛି। ଏଇ ଯୋଉ ସବୁ ଗାଈ ହଗୁନାହାନ୍ତି ଗୋବର, ସେଇ ଗୋବର ଆଣିକି ସମୁଦୁଣୀ, ତୁମକୁ ସତ, ମତେ ମିଛ, ତୁମକୁ ସତ, ସେଇ ଗୋବର ଆଣିକି ତୁମେ ଏଇ ଯୋଉ ନାକ ତଳକୁ ଯୋଉ ପୁରା ଥାପିକିରି ନଦୀ ଦବ, ବୁଝିଲ? ନଦୀ ଦବ, ତାପରେ କ'ଣ ହବ ନା ରହିଯିବ, ନଦୀକି ରହିଯିବ, ସେ ଶୁଖିଯିବ ଖରାରେ। ତାପରେ ସମୁଦୁଣୀ ତୁମେ ଖାଲି ତାକୁ ଉଠେଇ ଦବ, ଦେଖିବ ଉଠି ଯାଇଥିବ ନିଶ। କାହିଁକି ଜାଣିଛ? ତୁମେ ଦେଖିନ କି? ଗୋଟେ ସାଧାରଣ କଥା, ମତେ ଯଦି ବିଶ୍ୱାସ ନ କରୁଛ, ଗୋଟେ ସାଧାରଣ କଥା ନିଜେ ଚିନ୍ତା କର। ଗାଈଟିଏ ଯୋଉଠି ହଗି ଦଉଛି, ସେ ଘାସଟାକୁ ନା ତୁମେ ତାକୁ ନେଇକି ଘଷି ତାଟି ଦଉଛ ନା? ସେ ଘଷିକି ତୁମେ ଉଠେଇଲା ବେଳକୁ ଦେଖିଛ ନା, ଏଡ଼ିକି ଏଡ଼ିକି ବଡ଼ ଦୁବ ସବୁ ଘାସ ଉଠିଥିବ, କଅଁଳିଆ କଅଁଳିଆ ଧଳା ଧଳା ଦୁଶୁଥିବ। ସମୁଦୁଣୀ, ସେଇ ରକମ ଧଳା ଧଳା ନିଶ ତୁମର ଉଠିବ। ତୁମେ ଯେତେବେଳେ ମୁଣ୍ଡରେ ଲଗଉନା କଳା, ସେ ନିଶରେ ଟିକେ କଳା ଲଗେଇଦବ, ବାସ୍ ଚିକଣ ଦେଖାଯିବ। ତୁମେ କଣ କହୁଛ, ଏ କାମଟା କରିବ ନା ନାଇଁ?
ତ ଲଣ୍ଡନ ଫେରନ୍ତା ଆଉ।
କିଏ?
ଲଣ୍ଡନ ଫେରନ୍ତା ଦେଖାଯିବ।
ବାସ୍ ବାସ୍, ସେଇଆକୁ ଚିନ୍ତା କର। ତୁମେ ଏଇ ପ୍ରତିକାରଟା କର, ବୁଝିଲ ନା? ଆଉ ଭଲ ବି ଦେଖାଯିବ।
ଆଉ ଗୋଟେ କାମ କଲେ ଆଉ ଗୋଟେ କାମ କଲେ ହବ।
ଆଉ କହୁନ।
ଜୟ ଆଜି ଯିବ ଚୁଟି କାଟିବାକୁ।
ଆଚ୍ଛା ଆଚ୍ଛା।
ସେ ଚୁଟିଟାକୁ କହିବି ପଲିଥିନରେ ନେଇ ଆସିବ। ସେଇଆକୁ ଥାପିଦେମି।
ଥାପିଦବ, ଥରେ ଅଠା ମଠା ଦରକାର, ନହେଲେ ଖସି ପଡ଼ିବ। ପଣସ ଅଠା ଦେଇ ଥାପିଦବ। ତାହେଲେ ତୁମେ ଗୋବରକୁ ପସନ୍ଦ କଲନି, ଏ ପଣସ ଅଠା ଓ ନାତି ଚୁଳୁକୁ। ଆଚ୍ଛା ଆଚ୍ଛା, ହଉ, ହଁ, ସିଏ ବି ହବ। ଧନ, କଣ କରିବା? ଆଁ, ଆଇକି ଦବ ଥାପିବା ପାଇଁ?
ଜୟରେ କଣ ନିଶ ଉଠିଲେଣି?
ଦେଖି ଧନ, ଦେଖି ନିଶ।
ତମେ କଣ ବୁଲା ହେଇଗଲୁ କି? ସେ ଛୋଟବେଳେ କୁହେ, ଯେତେବେଳେ ନିଶ ଉଠିବ ସେ ବୁଲା ହେଇଯିବ। ସେ ତ ନିଶ ଉଠିଲାଣି, ବୁଲା ହେଇଗଲୁନି?
ନା, ସେ ଛୋଟବେଳେ କଣ କୁହେ? କୁହେ, କୁଆଁ ତୁମର ନିଛ ଅଛି? ତା କୁଆଁ କହିବ ହଁ, ମୋର ନିଶ ଅଛି। କହିବ, ଜଇର ଉତିବ? ସେଇଠୁ କୁଆଁ କହିବ, ହଁ, ଜଇରେ ଉତିବ। ସେଇଠୁ କହିବ, କୁଆଁ ବୁଲା ହେଇଯାଇଥିବ? ସେଇଠୁ ଜଗନ କହିବ, ହଁ, କୁଆଁ ବୁଲା ହେଇଯାଇଥିବ। ଜଇରେ ଯେତେବେଳେ ନିଶ ଉଠିବ, ସେତେବେଳେ କୁଆଁ ବୁଲା ହେଇଯାଇଥିବ। ଧନ, ଏଇଆ ନା? ଆଁ?
ନିଶ ଉଠିଲା ସେତେବେଳେ
ଜୟ ବୁଢା ହେଇଗଲା।
ବୁଢା।
ନା ଲୋ, ଆଇର ନିଶ ଉଠିଲା ବେଳକୁ ଅଜା ବୁଢା ହେଇଯିବେ।
ଏବେ ତୋ ଅଜା ବୁଢା ନା ପିଲା? ହୁଁ, ଆଇ।
କହିଦିଅ, ପିଲା ଅଜା ନୁହଁ, ବୁଢା ଅଜା।
ଆଈ କହିଲା ପିଲା, ଆଈ କହୁଛି ପିଲା।
ପିଲା। ଧନ?
ଉପର ଆଡୁ ଦେଖିଲା, ଉପର ଆଡୁ ଦେଖିଲା, ଉପର ଆଡୁ ଦେଖିଲା।
ଓହୋ।
ଢାଳିଦେବି ନା?
ହଁ, ସେଇଆକୁ ଢାଳିଦେ, ନା ନେଇଯିବି।
ନେଇଯାଅ। ମୋ ହାତ ଟିକେ ପାଣି ଦିଅ ଟିକେ। କଣ?
ଏଇ ଦୀପା, ଇଏ କଣ ଫେର ଆଜି ଯାତ୍ରାକୁ ଯିବ ନା କଣ ଲୋ? ଏ ହୁଁ ହୁଁ ହେଇକି କଣ କାନ୍ଦୁଛି? ଏଇ ପଛୁଆ, କାଇଁ ବସିଛୁ? କଣ ଭାଙ୍ଗିଗଲା?
ଆଉ ତ ଯାହା ଆଣୁଛୁ ଗୋଟେ।
ଏଇ, ଏଇଟା ଭାଙ୍ଗିଗଲା କି?
ନାଇଁ, ମୋଡି ମାଡି ହେଇଯାଇଛି, ସେ କହୁଛି ଆଉ।
ଇରା ଠିକ ହେଇଯିବ ରେ।
ବୁଝିପାରିଲ?
ଦୀପା।
ଆଜ୍ଞା।
ଇଏ ମାଛ ଆଜି କାହିଁକି ଆସିଛି କିଲୋ?
ତମେ ଜାଣିନ?
ଆଁ?
ମୁଁ କହିସାରିଲିଣି ନା ଆଉ ଅଛି?
ଆଉ ଧନ, ଆଜି ମାଛ ତରକାରୀ ଖାଇକି ଫେର ବେଳ ବୁଡ଼କୁ ଫେର ଯିବା କି ଯାତ୍ରାକୁ? ତୁ ଆ କହିଛୁ ଆଇକି ରଖିବା, ଆଉ ଆଈ ଯଦି ରହିବେ ତାହେଲେ ଖାଲି ରହିବେ ନା ଯାତ୍ରାକୁ ଯିବେ ନା?
ନବ ଆଁ? ଆଉ ଥରେ ତୁମେ ନବ?
ନବ?
ଆମ ଦି ବୁଢୀକି ନେଇ ଚାଲୁନ। ହଁ ଜୟ।
ଆରେ, ସେ ମୁହଁ କାହିଁକି ଟେକୁନି?
ତା ଦୁଃଖ।
କାହିଁକି ଲୋ?
ଦୁଃଖ ହେଲା, ସେ ଯୋଉ ଖେଳଣା ଆଣୁଛି ତାର ତରତରିକି ତରତରିକି ସବୁ ଖରାପ ହେଇଯାଉଛି, ଏଇଆ ତ।
ଜୟର ସେଇ ଦୁଃଖ ନୁହେଁ, ଜୟର ସବୁ ସାଙ୍ଗମାନେ ବାହା ହେଇସାରିଲେଣି, ଜୟ ବାହାଘର ହେଇନି ଏପର୍ଯ୍ୟନ୍ତ, ଏଇଆ ନା?
ଆ ଧନ, ସେ ପା କାଲି ମତେ କହୁଥିଲା, କହିଲା ହଉଛି।
ସେ ପାଠ ପଢିବ, ଚାକିରି କରିବ, ଡ୍ୟାନ୍ସର ହବ, ସବୁ ହବ ସିଏ।
ଧନ।
ତାପରେ ବାହା ହବ। ଏ ବାହାଘର କଥା କହିବନି ତାକୁ, ମୋ ପୁଅକୁ ଇରେ।
ମୁଁ ଭାବିଥିଲି ଏଇ ଧାନ ଫାନ ଉଁସେଇ ଆଁସେଇ ଦେଇ ଏ ମାଘ ଫଗୁଣରେ କରିଦେଇଥାନ୍ତେ।
ଧନ।
ଚାଉଳ ପତର କରିକି କରିଥାନ୍ତେ।
ପାଠ ପଢିକି ଭଲ ଚାକିରି କରିବ ନା, ତାପରେ ଟିକେ ଭଲ ଡ୍ୟାନ୍ସର।
ଧନ, ତମେ କି ଚାକିରି କରିବ?
ସେ କଥା କହିପାରିବନି, କହିପାରିବୁ ନା?
ଧନ ଚିନ୍ତା କରୁଛି ବାଉଁଶ ପତର ସବୁ।
କଣ ହବ, କଣ ହବ? କଣ ମା, ସେ କଣ କହିବ? ଆଁ? ସାଇଣ୍ଟିଷ୍ଟ ନା ମା?
ଭଲ କହୁନୁ।
ଆରେ ଇଏ କ'ଣ ଦୀପା, ଆଉ କ'ଣ ତୁମ ମାତାଶ୍ରୀଙ୍କୁ ଏଠି କାମ ଲଗେଇ ଦେଇ ତୁମେ ବୁଲୁଛ?
ବୁଲିଲେନି।
ଆଉ
ମା କହିଲା ମୁଁ ଭାଜି ଦଉଛି, ତୁ କଣ ଯଦି କରିବୁ କର। ମୁଁ ଯାଇକି ଗୋଟେ ଭିଡିଓ କରିକି ଆଇଲି ବାପାଙ୍କ ସହିତ।
ତୁମେ ଗୋଟେ କାମ କରୁନା, ମାକୁ ରଖିଦିଅ।
ତମେ ରଖିବ ନା?
ଆଁ? ହଁ, ମୁଁ ରଖିଦେବି, କିନ୍ତୁ ମାଙ୍କ ଏଇଭଳିଆ କାମ କରିବେ ତ?
କଣ କାମ କଲେ ରଖିବ ନା ରଖିବନି?
ଆ କି କଥା, କାହିଁକି ଆମେ ତାର ରଖିବା?
ପରମାନେଣ୍ଟ ହେଇସାରିଲା ପରେ ଏମିତି କଣ କାମ କରନ୍ତି?
ଆଉ
ଏବେ ମୁଁ କାମ ଦେଖଉଛି।
ଓ, ଟେମ୍ପୋରାରୀ।
ହଁ, ପରମାନେଣ୍ଟ ହବା ପାଇଁ।
ଓହୋ।
ହେଇସାରିଲା ପରେ ଆଉ କିଏ?
ଆଉ ତାପରେ କାମ ନାହିଁ।
ତାଙ୍କ କୁନି ପୁଅ କାଳେ କହିଲା, ତୁମେ କଣ ମାଛ ଭାଜୁଛ ନା ଭାଜୁଛ? ମା କଣ କହିଲୁ ତୁ?
କହିଲା ତୁମେ କଣ ଏଠି ଆସି ମାଛ ଭାଜୁଛ? ମୁଁ କହିଲି ମୁଁ ବା ଜୟକୁ ବାହା ହେଇକି କାଲି ରାତିରେ ଆସିଛି, ଆଉ ମୁଁ ସେଥିପାଇଁ ମାଛଟା ଭାଜି ଦଉଛି। କହିଲା କାହିଁ ଜଣା ତ ପଡୁନା।
କହିଲା ଜଣା ପଡୁନା।
ଜଣା ପଡୁନି। ହଉ ୟା, ମୁଁ ଟିକେ ପାଲଟିକି ଆସେ ହେଲା। ଏଇ ଶାଢ଼ୀଟା ଆଇଁଷ ହେଇଯିବ, ମୁଁ ଟିକେ ପାଲଟିକି ଆସେ। ତରକାରୀଟା ମୁଁ କରିବି ଆଉ, ବୁଝିପାରିଲୁ?
ମୁଁ ତରକାରୀଟା କରିଦେବି।
ଆଜି ମା କରିବ ତରକାରୀ।
ଭାତ ବସା ତୁ, ହାଣ୍ଡି ଆଣିକି ସମୁଦ୍ର ପାଖରେ ଭାତ ବସା।
ତାହେଲେ ମୁଁ ସେଇ ଛୋଟ ଚୁଲିରେ ବସେଇଦେବି।
ହଁ, ଭାତଟା ବସା।
ମୋ ମା ଆଜି ତରକାରୀ କରିବ, ମୁଁ ଖାଇବି, ବଢିଆ ଲାଗିବ।
ଆଜି ମା ଆଉ ଝିଅ ମିଶିକି ରୋଷେଇ କରିବେ, ଆଉ ମୁଁ ନାତିକି ଗାଧେଇ ଦେଇକି ଆସିକି ବସିଯିବି, ଆଉ ଥାଳି ଧରି ଦେଇକି ଆଉ ପଚାରୁଥିବେ ମତେ, କଣ ସମୁଦୁଣୀ ଲୁଣିଆ ହେଇଛି ନା ଅଲଣା? ହଁ, ଯଦି ଟିକେ କମ ଲୁଣ ହେଇଥିବ ମୁଁ କହିବି ଏ ହେ, ଏ ତରକାରୀଟା ପୁରା ଲୁଣ ହେଇଯାଇଛି। ସେଠୁ ସମୁଦୁଣୀ ଯାଇକିରି ମଗେ ପାଣି ତା ଦେହରେ ପୁରେଇ ଦେବେ ଟିକେ ଲୁଣଟାକୁ ଭାଙ୍ଗିବା ପାଇଁ। ଦେଖିଲା ବେଳକୁ ପୁରା ଆଉ ପୁରା ଅଲଣା ହେଇଯାଇଥିବ ତରକାରୀ ଆଉ।
କିନ୍ତୁ ଆଉ ଗୋଟେ ସମୁଦୁଣୀ କଥା ଶୁଣ, ମୁଁ ଆଖି ବୁଜିକି କହିଦେବି, ହଁ, ସମୁଦ୍ର କେଇଟା ମାଛ ଆଣିଥିଲେ।
ଆଁ, ତୁମେ କଣ ମନ୍ତ୍ର ଶିଖିଛ ନା କଣ?
ଇଏ ବସି ବସି ଗଣୁଥିଲା ବୋଧେ।
ତୁମେ ଗଣୁଥିଲ ବୋଧେ।
ତୁ ବୁଝିପାରୁନୁ? ଆ ନା, ଆରେ ସିଏ ପୁଣି ତାଙ୍କର ତ ପୁଣି ଗୋଟେ ଆଞ୍ଜାତ ଅଛି ନା। ଆମେ ଯେତେବେଳେ ନିମତ ଖାଇଯାଉ, ଆମେ ଯିଏ ନିମତ ଖାଇ ଆସୁଛୁ, ଆମେ ତାକୁ ପଚାରିବୁ କ'ଣ ହେଇଛି, ମାଛ ନା ମାଂସ, ହେଲା କି କ'ଣ ହେଇଛି? ସେ କହେ ହଁ ଏ ମାଛ ହେଇଛି। ମୁଁ କେତେ କେତେ ପିସ୍ ଦଉଛନ୍ତି, କେତେ ପିସ୍ ନା 2 ପିସ୍? ସେ କହିଦେବ ପିସ୍ ହେଇକି 2 ପିସ୍, ମାନେ ଭଲ ହେଇଛି ନା କୋଉଟା ଭଲ ହେଇଛି? କହିବ, ମୁଢ଼ି ଘାଣ୍ଟଟା ଭଲ ହେଇଥିଲା। ସେଇଭଳିଆ କଥା। ତ ମା ଯେତେବେଳେ ଆସିଲେ, ମାଛଟା ଦେଖିଲେ, ସେ ପୁଣି ଗଣିବେ ନା ଆଉ ତାଙ୍କ ଭାଗ କେତେ ଖଣ୍ଡ ପଡ଼ିବ।
ସମୁଦୁଣୀ ଯାହା କରିବ କରିବ, ମୋର ତୁମକୁ ଗୋଟେ ଅନୁରୋଧ, ଅଣ୍ଟିରେ ପୁରେଇକି ଜରିରେ ବାନ୍ଧିକି ନବ ନାହିଁ ଲୋ। ଆମେ ସମସ୍ତେ ଖାଇବା ଏଇଠି ବସିକି।
ମୁଁ ଆଜି ଗୋଟେ ମଜା କଥା ଦୀପା ତତେ କହିବା ପାଇଁ ଯାଉଛି।
କଣ?
ସେଟା ଜାଣିଛୁ ନ ଜାଣିଛୁ, ମୁଁ ମା ଯଦି ଅନୁମତି ଦେବେ ମୁଁ କହିବି।
କଣ କହୁନୁ?
ଆମେ ଥରେ ଗୋଟେ ନିମତ ମାଙ୍କର ମୋର ଯାଇଥିଲୁ। ଜୋଇଁ ଆଉ ଶାଶୁ ଦି ଜଣ ଯାଇଥିଲୁ ହେଲା।
ହେଲା ସେ?
ହଁ, ଦୀପା ଜାଣିଛି ବା, ମା ଜାଣିନି ଏ କଥା। ଆମେ ଯାଇଥିଲୁ, ଯଦି ଯାଇଥିଲୁ ସେ ନିମତରୁ ମୋ ମା ନା ଦୀପା ଯାଇନଥିଲା।
ମୁଁ ଯାଇନଥିଲି।
ଦୀପା ସେତେବେଳେ ଆମ ଜୟ ଦୀପା ପେଟରେ ଥାଏ। ସେ ନିମତରୁ ମୋ ମା ଚୋରି କରିକି, ଶାଶୁମା ଚୋରି କରିକି ଆଣିଲେ ମାଛ।
ମାଛ ମଟନ।
ମାଛ ମଟନ।
ଆରେ ପୁଅ କେମିତି?
ଆଉ ସେ ପା ଝିଅ ପା ଯାଇପାରିଲାନି, ଝିଅ ପା ଯାଇପାରିଲାନି। ତାପରେ ଝିଅ ଜୟ ପେଟରେ ଥିଲା, ଝିଅର ଇଚ୍ଛା ହେଇଛି, ଆଉ ମା ଆଉ ରାତିରେ ଆଉ ରୋଷେଇ କରିଦେଇ ପାରିବେ କି?
ଦେଖ ମାର ମମତାଟା କେତେ।
ହଁ।
ମୋ ମା ଚୋରି କରିନଥିଲା ହେଲା, ସିଏ ଆମ ସେ ନିହାତି ଆମ ବନ୍ଧୁବାନ୍ଧବ, ସିଏ ଆମକୁ ବ୍ୟାଗରେ ପସେଇ ଦେଇଥିଲେ।
ଓହୋ, ତାମାନେ
ଆରେ
ମୁଁ ଚୋରି କରିଛି, ମୁଁ ଚୋରି କରିଛି।
କଣ ଚୋରି କଲୁ?
ମଟନ ମାଛ ମୁଁ ଚୋରି କରିକି ମୋ ଜୋଇକି ପେଟେ ଖୋଇଲି।
ଆଚ୍ଛା, ପେଟ ଯୋଉଟା ଖାଇଲି ସେଟା ମୁଁ ଡାଇରେକ୍ଟ ଖାଇଲି ନା ଚୋରି କରିକି ଖାଇଲି? ହଁ।
ମୁଁ ଖାଇବି ବୋଲି କହୁଥାଏ, ମୋ ଜୋଇଁ ପତରେ ଆଣି ଢାଳୁଥାଏ।
ହଁ, ନହେଲେ ମତେ ଦେଇନଥାନ୍ତେ, ଚିହ୍ନି ନଥିଲେ ଆଉ।
ସମୁଦୁଣୀ, ତୁମେ କେତେ ଭଲ, ମୋ ପୁଅ ପେଟରେ ସବୁ ପୁରେଇ ଦେଇଛ।
ହାୱା କଥା।
ଏ ନିଜ କଥା ଯେମିତି ଆଇଲା ହବା କଥା। ହଁ।
ବେକାର କଥା, ବେକାର।
ଏଗୁଡାକ ସବୁ ହାୱା କଥା ହେଇନଥିବ, ସମୁଦୁଣୀ ସତ କହିଥିବେ।